ରାଜ୍ୟରେ କରୋନା ନିୟନ୍ତ୍ରଣରେ ସଫଳ ପରିଚାଳନା କରିଥିବାରୁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଚିଠି ଲେଖି କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି ଯେ ରାଜ୍ୟ ସରକାର ଭଲ ପଦକ୍ଷେପ ନେଉଛନ୍ତି। ତେବେ ରାଜ୍ୟରେ ରକ୍ତର ଆବଶ୍ୟକତା ପୂରଣ ପାଇଁ ରକ୍ତ ସଂଗ୍ରହ, ପରିବହନ ଉପରେ ଗୁରୁତ୍ୱ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ରକ୍ତଦାତାଙ୍କ ପାଇଁ ସ୍ୱତନ୍ତ୍ର ପାସ୍ ଏବଂ ସାର୍ଟିଫିକେଟ୍ ବ୍ୟବସ୍ଥା କରିବାକୁ ହର୍ଷବର୍ଦ୍ଧନ କହିଛନ୍ତି। ଇ ରକ୍ତକୋଷ ପୋର୍ଟାଲରେ ରକ୍ତଦାତାଙ୍କ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଉଲ୍ଲେଖ କରିବା ସହିତ ରକ୍ତର ପରିମାଣ ଓ ଗ୍ରୁପ୍ ବାବଦରେ ସବିଶେଷ ସୂଚନା ରଖିବାକୁ କୁହାଯାଇଛି। ରାଜ୍ୟ ସରକାର ଏଭଳି ବ୍ୟବସ୍ଥା କଲେ ଥାଲାସେମିଆ, ସିକଲ ସେଲ୍ ଆନିମିଆ ଏବଂ ହେମୋଫିଲିଆ ଭଳି ଗୁରୁତର ରୋଗୀ ଆବଶ୍ୟକ କରୁଥିବା ରକ୍ତର ଅଭାବ ରହିବ ନାହିଁ ଏବଂ ସେମାନଙ୍କୁ ସହଜରେ ରକ୍ତ ମିଳିପାରିବ ବୋଲି ହର୍ଷବର୍ଦ୍ଧନ କହିଛନ୍ତି।